ଆଉ ସମସ୍ତଙ୍କୁ ଜାଗର ଉପଲକ୍ଷେ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ କୋଟିପତି ହୁଅନ୍ତୁ, କିନ୍ତୁ ପ୍ରଥମେ ମୋଠୁ ଆରମ୍ଭ କରନ୍ତୁ। ଯାହା ହଉ, ପୁଣି ଦେଖାହେଲେ ଜ୍ୟୋତି ସାର୍ଙ୍କର ଆଗାମୀ ଫିଲ୍ମ ମିଲେଟ ଡାଏରୀରେ। ଆଉ ପ୍ରଥମ ଥର ପାଇଁ ମୁଁ ଶିବାନୀ ଆଉ ଅଭିଷେକ ପଣ୍ଡା ତାଙ୍କ ସହିତ କାମ କରୁଛି। ଭଲ ଏକ୍ସପିରିଏନ୍ସ ମୋତେ ରହିବ, କାରଣ ଅଭିଷେକ ପଣ୍ଡା ଯେ ଆମ ଘର ପାଖରେ, ତାଙ୍କ ସହିତ ପ୍ରାୟ ଟାଇମ୍ ଦେଖା ହୁଏ। ଆଉ ଶିବାନୀ ମ୍ୟାଡ଼ାମଙ୍କ ସହିତ ମୁଁ ତ କେବେ କାମ କରିନି, କିନ୍ତୁ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ମୁଖ୍ୟ ଭୂମିକାରେ ତ ଏମାନେ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଆଉ ମୁଁ ଟିକେ ହାଲକା ଫୁଲକା କମେଡ଼ି ରୋଲ୍ରେ ଅଛି। ଆଉ
ନାଁଟିକୁ ନେଇକି କ'ଣ କହିବେ?
ମିଲେଟ ଡାଏରି ମୋତେ ତ ଆକ୍ଚୁଆଲି ମନା କରୁଛନ୍ତି କହିବା ପାଇଁ ଯେ ମୁଁ ଦୁଃଖିତ, ମୁଁ କହିପାରିବିନି ତା ଉପରେ ଏତେ, କିନ୍ତୁ ଏତିକି କହିବି, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ମାଣ୍ଡିଆ ଉପରେ ବହୁତ ଚାଲିଛି, ଚାଷୀମାନଙ୍କୁ ବହୁତ ସୁବିଧା ମିଳୁଛି। ଆଉ ତାରି ଉପରେ ତ ସେ ଫିଲ୍ମଟା ନୁହଁ, କିନ୍ତୁ ଯେହେତୁ ନାଁଟା ମିଲେଟ୍ ଅଛି ମାନେ ଲୋକ ସେୟା ଭାବିଥିବେ, କିନ୍ତୁ ତା ଉପରେ ନୁହଁ। କାହାଣୀ ସୁନ୍ଦର କାହାଣୀଟେ, ଗୋଟେ ଗରିବ ପୁଅ ଝିଅର କାହାଣୀ, ଆଉ ଗୋଟେ ଗରିବ କମେଡ଼ିଆନ୍ ମାନେ ମୁଁ ମୋ ଉପରେ। ଆଉ ବାସ୍ ସେତିକି କହିବି, ଆଉ କ'ଣ କହିବି। ସକାଳୁ ଉଠନ୍ତୁ, ମାଣ୍ଡିଆ ଖାଆନ୍ତୁ, ପେଟ ଥଣ୍ଡା ରଖନ୍ତୁ।
ମାଣ୍ଡିଆ ଖାଆନ୍ତି?
ସନ୍ତୁ ମାଣ୍ଡିଆ ଖାଉଥିଲେ ଯେତେବେଳେ ମୁଁ ଛୋଟ ଥିଲି, ବାପା ମାଣ୍ଡିଆ ଦେଉଥିଲେ। ତାପରେ ସକାଳୁ ଉଠିବେ ମାନେ ସେ ପୁରା ଛେନାପୋଡ଼ ଭଳିଆ ଏମିତି ଫୁଲିଯିବ, ପୁରା କଳା ଦେଖାଯିବ। ତାକୁ ମୁଁ କାଟିକି ଚିନିରେ ବୁଡ଼େଇ ଖାଏ। ମାସେ 2 ମାସ ଖାଇଲି, ତାପରେ ମୋତେ ଭଲ ଲାଗିଲାନି। ତାପରେ ମୋତେ ସାଙ୍ଗମାନେ କହିଲେ, ଆରେ କ'ଣ ମାଣ୍ଡିଆ କ'ଣ ଖାଉଛୁ? ମୋତେ ଦେଖେଇଲେ ବରା ସିଙ୍ଗଡ଼ା କ'ଣ, କାରଣ ସେତେବେଳେ ମୁଁ ମାଣ୍ଡିଆ ଖାଉଥିଲି, ଚୁଡ଼ା ଖାଉଥିଲି, ଆଉ ଚୁଡ଼ା କଦଳୀ ଚକଟିକି ଖାଇବି, ଛତୁଆ ଖାଇବି। ତାପରେ ବାହାର ପିଲାଙ୍କ ସହିତ ମିଶିଲି, ସେମାନେ ମୋତେ ଚିହ୍ନିଲେ, ଆରେ ଏଗୁଡ଼ା କିଛି ନୁହଁ, ବରା ଖା, ଇଟିଲି ଖା, ଗୁଲୁଗୁଲା, ପୁରୀ, ଏଥିରେ ପ୍ରୋଟିନ୍ ଅଛି। ତାଙ୍କରି ବୁଦ୍ଧିରେ ପଡ଼ିକି ମୁଁ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ ଖାଉଛି। ମୋ ପୁରୀ ବାହାରି ପଡ଼ିଲାଣି, ମୁଁ ଆଉ କ'ଣ କରିବି? ତ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆମ ଫିଲ୍ମ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଆରମ୍ଭ ମିଲେଟ ଡାଏରି, ଏବଂ ସବୁଠୁ ବେଶୀ ଖୁସି ଏଥିପାଇଁ ଲାଗୁଛି କାହିଁକିନା ଏମିତି ଏକ ଅରିଜିନାଲ କାହାଣୀ, ଯେଉଁଟାକି କାହାଣୀ ନିଜେ ଜ୍ୟୋତି ସାର୍ ଯିଏ ପ୍ରଡ୍ୟୁସର ଆମର, ସିଏ ନିଜେ ବିଲ୍ଟଅପ୍ କରିଛନ୍ତି, ବାପୁ ସାର୍ ଲେଖିଛନ୍ତି ସ୍କ୍ରିପ୍ଟ। ଏବଂ ଯେତେବେଳେ କିଛି ଗୋଟେ କ୍ରିଏଟିଭ୍ ଜିନିଷ ବନା ହେଇଥାଏ ନୂଆ କରିକି, ତାକୁ କରିବାରେ ଗୋଟେ ଅଲଗା ଖୁସି ଥାଏ, ମଜା ଥାଏ, ଏବଂ ବହୁତ ଖୁସି ଲାଗୁଛି ଗୋଟେ ଏମିତି ସବଜେକ୍ଟ ଉପରେ ଆମେ କାମ କରିବା ପାଇଁ ଯାଉଛୁ।
ଆପଣଙ୍କ ଚରିତ୍ର କ'ଣ ରହିଛି?
ଚରିତ୍ର ବିଷୟରେ ଏବେ ତ ବେଶୀ କିଛି ରିଭିଲ୍ କରିବିନି, ବଟ୍ ହଁ, ଫର୍ଷ୍ଟ ଲୁକ୍ରୁ ତ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ଲୋଅର୍ ବ୍ୟାକଗ୍ରାଉଣ୍ଡରୁ ଗୋଟେ ଝିଅଟେ ଆସୁଛି ଏବଂ ସେ କେମିତି ମିଲେଟ୍କୁ ନେଇକି ଗୋଟେ ଷ୍ଟୋରିଟେ ଚାଲୁଛି, because ଏବେ ମିଲେଟ୍ର କାଫି ଚାହିଦା ସବୁଆଡ଼େ ରହିଛି, ଲୋକମାନେ ସମସ୍ତେ ହେଲ୍ଥ କନସିୟସ୍ ହେଉଛନ୍ତି। ତ ମିଲେଟ୍ର କ'ଣ କ'ଣ ରହିଛି ବେନିଫିଟ୍ସ ଏବଂ ସେଇ ମିଲେଟ୍କୁ ନେଇକି ଗୋଟେ କେମିତି ଲଭ୍ ଷ୍ଟୋରିଟେ ବି ମାନେ ଜର୍ଣ୍ଣି ଗୋଟେ ନିଆ ହେଉଛି, ଏବଂ ଅଭିଷେକଙ୍କ ସାଙ୍ଗରେ ବି ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରାହେଉଛି କରୁଛି। ତ ବହୁତ ଏକ୍ସାଇଟେଡ୍ ଏଣ୍ଟାୟାର ଫିଲ୍ମ ପାଇଁ, ସ୍ପେଶିଆଲି ସବଜେକ୍ଟ ପାଇଁକି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ବିଲଙ୍ଗ କରେ ଦକ୍ଷିଣ ଭାଗ ଓଡ଼ିଶାକୁ, ମୁଁ ବିଲଙ୍ଗ କରେ। ଯଦି ଅନେକ ବର୍ଷ, ଆଜି ତ ଆଉ କହୁନାହାନ୍ତି ଲୋକ, ବଟ୍ ଅନେକ ବର୍ଷ ଆଗରେ ଯଦି କୁହାଯିବ ମାଣ୍ଡିଆ ବୋଲି କୁହାଯାଉଥିଲା, ବୁଝିପାରିଲେ ତ? ମାନେ ଯେଉଁମାନେ ଦକ୍ଷିଣ ଭାଗ ଓଡ଼ିଶାରୁ ଆସୁଥିଲେ ସୋ ମାଣ୍ଡିଆ ଯାଉ ବୋଲି ସେତେବେଳେ କୁହାଯାଉଥିଲା। ଆଣ୍ଡ ଭାବନ୍ତୁ, ଆଜି ସେଇ ମାଣ୍ଡିଆକୁ ସାରା ବିଶ୍ୱ ଆଜି ତା ଆଗରେ ହାର ମାନିଛି ଯେ ଆମର ଯେଉଁ ଖାଦ୍ୟପେୟର କଥା କୁହାଯାଉ ବା ଫିଟନେସ୍ର କଥା ଯାଉ ବା ଆପଣଙ୍କ ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ଶରୀର କଥା ଆସିବ, ତାହେଲେ ମାଣ୍ଡିଆକୁ ଛାଡ଼ିକିରି ଆମେ କିଛି ଭାବିପାରୁନେ। ଖାଲି ଆମ କଥା ନୁହେଁ, ସାରା ବିଶ୍ୱର କଥା କୁହାଯାଉଛି। ଠିକ୍ ଅଛି, ଡେରିରେ ବୁଝିଲା ସମସ୍ତେ, କିନ୍ତୁ ବୁଝିଲେ ତ। ତ ସେଇ ମାଣ୍ଡିଆ ଭିତରୁ ହିଁ ମୋର ଉତ୍ପତ୍ତି। ମୋର ଗାଁରେ, ଆମର ଗାଁରେ ହିଁ, ଆମର ହିଁ ମାଣ୍ଡିଆ ଚାଷ ହେଉଥିଲା ସେତେବେଳେ। ଆଣ୍ଡ ଅନେକ କାହାଣୀ ରହିଛି ତାକୁ ନେଇକି, କାହାଣୀ ଅର୍ଥାତ୍ ଘଟଣାକୁ ନେଇକି ଘଟଣାକ୍ରମ ଏମିତି ରହିଛି। ତେଣୁକରି ମୋ ପାଇଁ ମାଣ୍ଡିଆ ତ ନୂଆ ନୁହେଁ। ଆଣ୍ଡ ସେଇ ସମୟରୁ ଆମେ ମାଣ୍ଡିଆ ଖାଇ ଆସୁ ଏବଂ ମୋ ଜେଜେମା ଯେଉଁମାନେ ବି ଆମର ବୟୋଜ୍ୟେଷ୍ଠ ଯେଉଁମାନେ ବି ଥିଲେ, ସେମାନଙ୍କ ଆମର ଘରେ ସବୁ ହୁଏ ସେଇଟା ମାଣ୍ଡିଆ ଯାଉ ଏରକା ସେଗୁଡ଼ା ଘରେ କରାଯାଏ ସେସବୁ ଜିନିଷ, ଆଉ ତାକୁ ଖାଇକି ବି ବଡ଼ ହେଇଛୁ ଆମେ ସେଥିରେ। ତେଣୁକରି ମୋ ପାଇଁ ତ ନୁହେଁ ନୁହେଁ, କିନ୍ତୁ ଏବଂ ତା'ର ଗୁଣ ଆଜି ପ୍ରଚାର ପ୍ରସାର ହେଇଛି। ତେଣୁକରି ମୁଁ ବହୁତ ଖୁସି ଯେ ଗୋଟେ ହେଲ୍ଥ କନସିୟସ୍ ଗୋଟେ ଲୋକ ପାଇଁ ଯଦି ଏଭଳି କଥା ଯଦି ପ୍ରଚାର ପ୍ରସାର ଆସିବ ଏବଂ ତା ସହିତ ଆମେ ଯଦି ଯୋଡ଼ିଦେବା ଯେ ମିଲେଟ୍ ଡାଏରୀକୁ, ଯେ ମିଲେଟ୍ର ଉତ୍ପତ୍ତି କେବେ ହେଇଥିଲା, କ'ଣ ହେଇଥିଲା, ତା ବିଷୟରେ କିଛି ତଥ୍ୟ ରହିଛି। ଏବଂ ଇଏ ବ୍ରିଟିଶମାନଙ୍କ ଯୁଗରୁ, ଇଏ ପାଖାପାଖି ମୋର ଯେଦୂର ଅନୁମାନ ପାଖାପାଖି 200-250 ବର୍ଷ ତଳର ଗୋଟେ କଥା ଇଏ, ଏବଂ ସେଇ କଥାକୁ ନେଇକି ଆମର ଏ କାହାଣୀ। ଏବଂ ତା ଭିତରେ ମୁଁ ଗୋଟେ କ୍ୟାରେକ୍ଟର ଯେଉଁଟା ମୁଁ କରୁଛି, ସୋ ତେଣୁକରି ମୁଁ ଖୁସି ସେଥିପାଇଁ ଯେ ୟାର ପ୍ରଚାର ପ୍ରସାର ପାଇଁ ମୁଁ ବି ଯଦି ଛୋଟିଆ ଗୋଟେ କିଛି ମୋର କଣ୍ଟ୍ରିବ୍ୟୁସନ୍ ହେଇପାରିବ ସମାଜକୁ, then I am blessed.
Thank you.
ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଯେତେବେଳେ ମୁଭିଟା ଆସିବ। ଗୀତ ଗୁଡ଼ାକ ବି ବହୁତ ଭଲ ହେଇଛି, ତ ସେମିତି ଆଶୀର୍ବାଦ, ଭଲ ପାଇବା ଦେବେ। Thank you.
ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ? ଆପଣଙ୍କ ଚରିତ୍ର।
ମୋ ଚରିତ୍ରଟା କହିବାକୁ ଗଲେ ଗୋଟେ ଆଦିବାସୀ ଗର୍ଲ, କୋରାପୁଟ ଗର୍ଲର ଗୋଟେ ଲୁକ୍ ଅଛି। ତ ସେ ମୁଁ ଅଧିକ କହିପାରିବିନି। ଆଜ୍ଞା, ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଇଭେନ୍ ଏତେ ଭଲ ଟିମ୍, ଭଲ ପ୍ରଡ୍ୟୁସର, ଡାଇରେକ୍ଟର, ଏତେ ବଡ଼ ଭଲ ଟିମ୍ ସହିତ କାମ କରିବା ତ ଭାଗ୍ୟରେ ଥିଲେ ମିଳେ। I am very proud.
ଏଇଟା ମୋ ଡେବ୍ୟୁ ସିନେମା। ଆଗରୁ ବହୁତ କିଛି କରିଆସିଥିଲି କାମ, ବଟ୍ ସିନେମା ହିସାବରେ ଏଇଟା ମୋ ପ୍ରଥମ ସିନେମା, ତ ମୁଁ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି। ଟିକେ ଟିକେ ନର୍ଭସ୍ ବି ଅଛି, because ବହୁତ ଏକ୍ସପିରିଏନ୍ସ ଆକ୍ଟର୍ସ ମାନେ ଅଛନ୍ତି ସିନେମାରେ, ଆଣ୍ଡ ତାଙ୍କ ସାମ୍ନାରେ ନିଜକୁ କେମିତି ମୁଁ ପ୍ରୁଭ୍ କରିବି, ପରଫର୍ମ କରିବି, that is a big challenge for me. But I believe ଆମ ଡିରେକ୍ଟର୍ସ ମାନେ ସେତିକି ଫ୍ରେଣ୍ଡଲି ଅଛନ୍ତି, ସେତିକି କୋଅପରେଟିଭ୍ ଅଛନ୍ତି। The entire team is so cooperative କି କାମଟା ବହୁତ ସ୍ମୁଥଲି ହେଇଯିବ ଯେମିତି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କାମକୁ ନେଇ।
ଯଦି ଦେଖିବା ନାଁଟି କହିବାକୁ ଗଲେ ଓଡ଼ିଆରେ ମାଣ୍ଡିଆ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର, ଫିଲ୍ମଟି ମଧ୍ୟ ସେମିତି ଚର୍ଚ୍ଚାର, କ'ଣ କହିବେ?
ବିଲକୁଲ। ସେଇଟା ହିଁ ଆମ ଚେଷ୍ଟା ସେଇଟା ହିଁ ରହିବ ଯେ ଫିଲ୍ମଟା କେମିତି ଚର୍ଚ୍ଚାରେ ରହିବ, ସେତିକି ଭଲ ଆମେ କରିପାରିବୁ ସେଇ ପ୍ରୋଜେକ୍ଟଟାକୁ, ସେଇଟା ହିଁ ଆମ ଚେଷ୍ଟା ରହିବ।
ନମସ୍କାର। ବହୁତ ହେଇଗଲା ସୁପର ହିରୋ କଥା, ଏଥର ଆମେ କିଛି କଥା ହେବା ସୁପର ଫୁଡ଼୍ ଉପରେ। ସୋ ମିଲେଟ୍, ଆପଣମାନେ ଯେମିତି ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ଯେଉଁ ମିଲେଟ୍ ଯୋଜନା ଅଛି, ଗୋଟେ ମିଲେଟ୍ କାଉଣ୍ଟର କରିଛନ୍ତି ସେମାନେ, ସେଇ ଯେଉଁ ତା ଦେହରେ ଜଣଙ୍କ ଷ୍ଟୋରି ନେଇକି ଆମେ ଆରମ୍ଭ କରୁଛୁ, ମୌଳିକ କାହାଣୀ। ଆଉ ସେଇ ଜଣେ, ମାନେ ମୁଁ ତାଙ୍କ ନାଁ ପଛେ ରିଭିଲ୍ କରିବି, ତାଙ୍କରି ଉପରେ ବେଶ ଷ୍ଟୋରି କରି କରିଛୁ। ଆଉ ବହୁତ ସିନେମାରେ ବହୁତ ଜିନିଷ ନୂଆ ଦେଖିବାର ଅଛି ଆଉ ଦେଖିବା ଜାଣିବାର ବି ଅଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ସାରା ବିଶ୍ୱରେ ମିଲେଟକୁ ନେଇକି ଚର୍ଚ୍ଚା ଚାଲିଛି, ସେ ଟାଇମ୍ରେ ଏଭଳି ଗୋଟେ କ୍ୟାଚି ନାଁ ମାନେ କ'ଣ ପାଇଁ?
ସେଟା ସିନେମା ଦେଖିଲେ ଜାଣିପାରିବେ। ଆଉ ପ୍ଲସ୍ ମିଲେଟ୍ ଉପରେ ବହୁତ ଜିନିଷ କୁହାହେଇଛି ଆଉ ମିଲେଟ୍କୁ ପ୍ରାଧାନ୍ୟ ଦେଇ ବହୁତ ଜିନିଷ ଆକୁ ଆମେ ଗୋଟେ ଆଇମା କାହାଣୀ ହିସାବରେ କହିକି କରେଇଛୁ। ବହୁତ ପୋଟ୍ରେ କରାହେଇଛି, ଭଲ ମାନେ ପ୍ରୋଜେକ୍ସନ୍ କରାହେଇଛି। ଆପଣ ଦେଖିଲେ ନୂଆ ଚରିତ୍ର ଅଙ୍ଗରେ ଆମ ନୂଆ ଆର୍ଟିଷ୍ଟ ଆସିଛନ୍ତି। ଆଉ ଆମେ ଯେଉଁ ମାନେ ଅଭିଷେକ ପଣ୍ଡା ଆଉ ଶିବାନୀକୁ ନେଇଛୁ, କାଷ୍ଟିଂ କରେଇଛୁ, ପ୍ରପରଲି କରାହେଇଛି। ସିଦ୍ଧାନ୍ତ ମହାପାତ୍ର ଗୋଟେ ଭଲ ଏକଦମ ଅନ୍ୟ ଭିନ୍ନ ଏକ ରଙ୍ଗରେ ଆସିଛନ୍ତି। ଆଉ ଷ୍ଟାରକାଷ୍ଟ ଆପଣ ଜାଣିଛନ୍ତି।
ପ୍ରଥମେ ସମସ୍ତଙ୍କୁ, ଆପଣ ମିଡ଼ିଆ ସମସ୍ତ ଭାଇମାନଙ୍କୁ ନମସ୍କାର କି ଯାଉ ଆପଣ ସମସ୍ତେ ଆସିଲେ। ଆଉ ମିଲେଟ୍ ଡାଏରୀ, ଦ ମିଲେଟ ଡାଏରି ସମସ୍ତେ ଜାଣିଛନ୍ତି, ଦ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ସବୁ ଜାଗାରେ ଚାଲିଛି। ତ ପଏଣ୍ଟ ହେଉଛି କି ଆମେ ବହୁତ ସାରା ସିନେମା ଦେଖିଛୁ ଯେଉଁଥିରେ କି ସବୁବେଳେ ସୁପର ହିରୋ, ସୁପର ଇଏ କଥା କୁହାଯାଉଛି, ବଟ୍ ଏଥିରେ ଆମେ ଗୋଟେ ସୁପର ଫୁଡ଼୍ ଉପରେ କାହାଣୀ ଇଏ କରିଛୁ ଯେ ଆମ ଲାଇଫ୍ ସର୍କଲରେ ଖାଇବା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣଙ୍କର ଜୀବନରେ ଫାଇନାନ୍ସ ଆଉ ବାକି ଯାହା ବି ଜିନିଷ ମାନେ କ'ଣ କମ୍ ବେଶୀ ହେଲେ ଚଳିବ, ବଟ୍ ଖାଇବା ଗୋଟେ ଏମିତି ଜିନିଷ ଯେଉଁଟାକି ଯଦି ଆପଣଙ୍କର ଲାଇଫ୍ରେ ପ୍ରାଧାନ୍ୟ ନ ହେବ, ତାହେଲେ ଆପଣଙ୍କ ଜୀବନ ବେଶୀ ଦିନ ରହିବନି। ତ ଏଥିରେ ଗୋଟେ ବହୁତ ବଡ଼ କଥା ରଖାଯାଇଛି ଦ ମିଲେଟ୍ ଡାଏରୀରେ। ସବୁ କଥା ଯେହେତୁ ରିଭିଲ୍ କରିପାରୁନି, ବଟ୍ ଏତିକି ଜାଣି ରଖନ୍ତୁ ଯେ ଗୋଟେ ସୁପର ଫୁଡ଼୍ ଉପରେ କଥାଟି। ଆଉ ଏଇଟା ଫିଲ୍ମ ଦେଖିଲା ପରେ ଲୋକମାନେ ନିହାତି ଭାବରେ ସେମାନଙ୍କର ଖାଦ୍ୟ ପ୍ରଣାଳୀକୁ ନିହାତି ଭାବରେ ଚେଞ୍ଜ କରିବେ।
ଯଦି କହିବା ଷ୍ଟୋରିଟି କ'ଣ ଆମ ଓଡ଼ିଶାର ରହୁଛି?
ହଁ, ୟାକୁ ଆମେ ବେସିକାଲି ସୁଟ୍ କରୁଛୁ ଭୁବନେଶ୍ୱରରେ ଆଉ କୋରାପୁଟରେ, ଯେହେତୁ ମିଲେଟ୍ର ଉତ୍ପତ୍ତି ଆମ ଓଡ଼ିଶାରେ କୋରାପୁଟ ସେପଟ ସାଇଡ଼୍ରୁ, ତ ଆମେ ସେପଟ ସାଇଡ଼୍ରେ ବି ସୁଟ୍ କରୁଛୁ। ଆଉ ୟାର ଗୋଟେ ମେଜର ଜିନିଷ ଅଛି ଯେଉଁଟାକି ମୁଁ ଏବେ ରିଭିଲ୍ କରୁନି, ଯେଉଁଟା ଅଡ଼ିଏନ୍ସ ମାନେ ସେତେବେଳକୁ ଜାଣିପାରିବେ। ତ ଆମେ ଗୋଟେ ପିରିୟଡ଼ିକ୍କୁ ବି ଯାଇକି ଆମେ ଫିଲ୍ମ ମାଧ୍ୟମରେ ତାକୁ ଦେଖାଉଛୁ ଯେ ପୂର୍ବରୁ କେମିତି କ'ଣ ଥିଲା ଆଉ ଏବେ ଆମେମାନେ କେଉଁ ରେସିଓରେ ବର୍ତ୍ତମାନ 2024 ସେ ଇଏ ସେଞ୍ଚୁରୀରେ ଆମେମାନେ କେମିତି ମୁଭମେଣ୍ଟ କରୁଛୁ, ତ ତାରି ଉପରେ ଗୋଟେ ପର୍ଯ୍ୟବସିତ କାହାଣୀ।